କଟକରେ ବଢ଼ି ବଢ଼ି ଚାଲିଛି ନିଶା କାରବାର। ଟାଙ୍ଗୀ ଟୋଲ୍‌ଗେଟ୍ ନିକଟରୁ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏ ଘଟଣାରେ ଅବକାରୀ ବିଭାଗ ଜଣକୁ ଗିରଫ କରିବା ସହ ଗୋଟିଏ ପିକଅପ୍ ଭ୍ୟାନ୍ ବି ଜବତ କରିଛି। ଗଲା 3 ମାସରେ କଟକ ସହରରୁ 3 କୋଟିରୁ ଅଧିକ ବ୍ରାଉନ୍ ସୁଗାର ସହିତ 2 କୋଟିରୁ ଅଧିକ ଗଞ୍ଜେଇ ଜବତ ହୋଇସାରିଲାଣି।
କଟକରେ ବେଧଡ଼କ ଚାଲିଛି ନିଶା କାରବାର। ଜବତ ହେଉଛି ପୁଳା ପୁଳା ବ୍ରାଉନ ସୁଗର ଆଉ ପ୍ୟାକେଟ ପ୍ୟାକେଟ ଗଞ୍ଜେଇ। କେତେବେଳେ କମିଶନରେଟ ପୋଲିସ ଧଳା ଜହର ଓ ଗଞ୍ଜେଇ ଜବତ କରୁଛି ତ ଆଉ କେତେବେଳେ ଅବକାରୀ ବିଭାଗ। ଗୁରୁବାର ଟାଙ୍ଗୀ ଟୋଲଗେଟ୍ ନିକଟରୁ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗଲା 3 ମାସରେ କଟକରୁ 3 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ସହ 2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହେଲାଣି।
ମାନେ ଗାଡ଼ିକୁ ଧରାହେଲା। ଧରାହେଲା ପରେ ସେଥିରୁ 105 କିଲୋ ଗଞ୍ଜେଇ ଏବଂ ଜଣେ ଆସାମୀ ଗିରଫ ହେଇଛି ସେ ବାବଦକୁ। ଆଉ ସେ ଗଞ୍ଜେଇ ଆଉ ଗାଡ଼ିର ମୂଲ୍ୟ ଏମିତି 10 ଲକ୍ଷରୁ ଅଧିକ ହେବ।
ନିଶା କାରବାର ରୋକିବାରେ ଫେଲ୍ ମାରିଛି କମିଶନରେଟ ପୋଲିସ ଏବଂ ଅବକାରୀ ବିଭାଗ, ଯେଉଁଥିପାଇଁ ନିଶା କାରବାର ସହ ନିଶାଖୋର ବ୍ୟକ୍ତିଙ୍କ ସଂଖ୍ୟା ବଢୁଛି ବୋଲି କହିଛନ୍ତି ନିଶା ମୁକ୍ତି କେନ୍ଦ୍ର କର୍ତ୍ତୃପକ୍ଷ। ସେହିପରି ଲକଡାଉନ ସମୟରେ ନିଶା ସେବନ ବଢିଛି। କେବଳ କଟକ ସହରରେ ନିଶା ସେବନକାରୀଙ୍କ ସଂଖ୍ୟା 60% ବଢିଥିବା ବିଶେଷଜ୍ଞ କହିଛନ୍ତି।
ଯିଏ ଗୋଟେ ପ୍ରକାର ଆଇଁଷ ଖାଇଲା, ତାର ଯେମିତି ଆଗ୍ରହ ହୁଏ ଆଉ ଟିକେ ଭଲ ଆଇଁଷ ଟିକେ ଖାଇବି, ସେମିତି ଯେଉଁମାନେ ନିଶା ଖାଉଛନ୍ତି, ସେ ଯେତେବେଳେ ନୂଆ ନିଶା ନାଁ ଟିକେ ଶୁଣୁଛନ୍ତି, ତାଙ୍କର ବି ଟିକେ ଆଗ୍ରହ ରହୁଛି କେମିତି ଆଉ ଟିକେ ଦାମିକା ନିଶା ଖାଇବି, ବିଦେଶୀ ନିଶା ଖାଇବି।
ନିଶା ବେପାର ବଢ଼ିବା ଦ୍ୱାରା ନିଶାସକ୍ତଙ୍କୁ ଇଜି ହେଉଛି ବା ସହଜ ହେଉଛି ନିଶା ମିଳିବାକୁ। ସେଥିପାଇଁ ନିଶାସକ୍ତଙ୍କ ସଂଖ୍ୟା ବଢ଼ୁଛି। ପ୍ରତ୍ୟେକ ଜିନିଷରେ ଦେଖନ୍ତୁ ଆପଣ, ଯଦି ନିଶା ବର୍ତ୍ତମାନ ମାର୍କେଟରେ ମିଳୁନଥାନ୍ତା, ଯଦି ବଜାରରେ ଆମକୁ ସେଇ ସୁବିଧାରେ ନିଶା ନ ମିଳୁଥାନ୍ତା, ତାହେଲେ ଏତେ ସଂଖ୍ୟକ ନିଶାସକ୍ତ ଯୁବପିଢ଼ି ଏତେ ସଂଖ୍ୟକ ନିଶାସକ୍ତ ହେଇନଥାନ୍ତେ।
ଆ ପାଇଁ ଦାୟୀ ହେଉଛନ୍ତି ତାଙ୍କର ଯେଉଁ ବନ୍ଧୁମାନେ ରହୁଛନ୍ତି, ଏକାଠି ରହିଯାଉଛନ୍ତି, ସେଟା ଗ୍ରୁପ୍ କରିଦେଇଛନ୍ତି। ତେଣୁକରି ଏଇ ଗ୍ରୁପ୍ ଭିତରେ ଜଣେ ଜଣକୁ ଭଲ କେମିତି କରିବା ସେଇଟା କହିବା ବଦଳରେ ଗୋଟେ ଆଣ୍ଟି ସୋସିଆଲ କାରବାର ବା ଏଇସବୁ କ୍ରିମିନାଲ ବିହେଭିଅର ଏସବୁ ମଧ୍ୟ ବଢ଼ିଯାଇଛି।
କେବଳ କଟକ ସହର ନୁହଁ, ବରଂ ସାରା ରାଜ୍ୟରେ ବିଭିନ୍ନ ସମୟରେ କୋଟି କୋଟି ଟଙ୍କାର ନିଶା ଦ୍ରବ୍ୟ ଜବତ ହେଉଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ ବିଫଳ ହୋଇଛି ଅବକାରୀ ବିଭାଗ ଓ ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।